ଫେବୃଆରୀ 16ରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କୋଭିଡ କଟକଣାକୁ ନଜରରେ ରଖି ରୋଡ ଶୋ, ସାଇକେଲ ଯାତ୍ରା, ବାଇକ୍ ରାଲି, ସଭାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସଭା ସମିତିକୁ ନିଷିଦ୍ଧ କରାଯାଇଛି। ଡିଜିଟାଲ ଭର୍ଚୁଆଲ ମିଡିଆରେ ପ୍ରଚାର କରିବାକୁ କୁହାଯାଇଛି। ସର୍ବାଧିକ 5 ଜଣଙ୍କୁ ନେଇ ଡୋର ଟୁ ଡୋର ପ୍ରଚାର କରିପାରିବେ। ଉଲ୍ଲଂଘନ କଲେ ହେବେ ଦଣ୍ଡିତ। ହେଲେ ଏବେ ତାକୁ ନେଇକି ଆରମ୍ଭ ହେଲାଣି ସମାଲୋଚନା। ଶାସକ ଦଳ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ କହୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହେଲେ ଗାଁ ଗଣ୍ଡାରେ ସାଧାରଣ ଲୋକେ ମାନିବେ ତ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କଂଗ୍ରେସ କହୁଛି ଶାସକ ଦଳ ଲାଞ୍ଚ ଦେଇ ଲୋକଙ୍କ ମନ ମୋହିବ, କିନ୍ତୁ ବିଜେପି କହୁଛି ଭର୍ଚୁଆଲ ପ୍ରଚାର ଲୋକଙ୍କୁ କିଛି ପ୍ରଭାବ ପକାଇ ପାରିବନି, ପ୍ରାର୍ଥୀଙ୍କ ସେବା ଓ ସହାୟତା ହିଁ ପ୍ରଭାବ ପକାଇବ।
ନିର୍ବାଚନ କମିଶନ ଯାହା ନିର୍ଦ୍ଧାରିତ କରିଛନ୍ତି ସେ ଅନୁସାରେ ଆମେ କ୍ୟାମ୍ପେନ୍ କରିବୁ। କାରଣ ଏବେ କୋଭିଡ଼ ଗାଇଡ଼ଲାଇନକୁ ଭାଉଲେଟ୍ କଲେ ନିର୍ବାଚନ କମିଶନ ଆମକୁ ଭାଉଲେଟ୍ କରିବା ପ୍ରଶ୍ନ ଉଠୁନି। ସେଥିପାଇଁ ଆମେ ଗୋଟେ ବିଶେଷ ପରିସ୍ଥିତି ନିର୍ବାଚନକୁ ଯାଉଛୁ ଏବଂ ଏଇ ଯେଉଁ 5 ଜଣରୁ ଅଧିକା ଯିବେନି, ପଦଯାତ୍ରା ରାଲି ବନ୍ଦ କରିଛନ୍ତି, ସମସ୍ତ ଘଟଣାକୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ମାନିବା ଉଚିତ।
କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଆୟୋଗଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କରୋନାକୁ ଆଖି ଆଗରେ ରଖି ଯେଉଁ କଟକଣା ରହିବ ତାହା ବିଲକୁଲ ଠିକ୍, କିନ୍ତୁ ବଡ଼ କଥା ହେଲା ଗାଁ ମାନଙ୍କରେ ଯେମିତି ଭୋଟରକୁ ପ୍ରଲୋଭିତ କରିବା ପାଇଁ ପ୍ରାର୍ଥୀ ଅର୍ଥ ପ୍ରୋତ୍ସାହନ ନ ଦିଅନ୍ତି, ତାକୁ ନିର୍ବାଚନ ଆୟୋଗ ଧ୍ୟାନ ଦେବା ଦରକାର। ସେପଟେ ବିଜେପି ଗ୍ରାମାଞ୍ଚଳରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାରର ପ୍ରଭାବ କମ୍ ରହିବ ବୋଲି କହିଛି।
ଭର୍ଚୁଆଲ ମୋଡ଼ରେ ହେବାର ସମ୍ଭାବନା ବହୁତ କମ୍। ସେ କେବଳ ହ୍ୱାଟ୍ସଆପ୍ରେ ବିଭିନ୍ନ କଥାକୁ ବ୍ରଡ଼କାଷ୍ଟ କରିବା ଛଡ଼ା ଆଉ କୌଣସି କଥା କଲା ଭଳିଆ ସ୍ଥିତି ନଥାଏ ପ୍ରାୟତଃ। ତେଣୁକରି ଯେଉଁ କଥା ହେଇଛି ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ଆଗରୁ ସେ ପଞ୍ଚାୟତର ଲୋକମାନଙ୍କ ସହିତ, ସାଧାରଣ ଭୋଟରମାନଙ୍କ ସହିତ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବିଭିନ୍ନ ସହାୟତାର କଥା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମର ପ୍ରାର୍ଥୀମାନେ, ନେତୃତ୍ୱମାନେ ସେଠି ଯୋଡ଼ି ହେଇକି ଅଛନ୍ତି।
ମୁଁ କାଲିଠୁ ଅଭିନନ୍ଦନ ଜଣାଇଛି, କାରଣ 3 ଦିନ ଆଗରୁ ମୁଁ ଇଲେକ୍ସନ କମିଶନକୁ ଅନୁରୋଧ କରିଥିଲି ସରକାରକୁ, ଏ କରୋନା ପାଇଁ ନିହାତି କମରେ 4-5 ଜଣ ଲୋକ ଧରିକିରି କ୍ୟାଣ୍ଡିଡେଟ୍ ମାନେ ଯିବେ, ସେଇଟା କରିଛନ୍ତି, ବଢ଼ିଆ ହେଇଛି। କିନ୍ତୁ ଇଲେକ୍ସନ କମିଶନକୁ ମୋର ତାଗିଦ କରିବା କଥା, ଇଲେକ୍ସନ କମିଶନ କଡ଼ାକଡ଼ି କର, ମଦ ବାଣ୍ଟି ପାରିବେନି, ମାଂସ ବାଣ୍ଟି ପାରିବେନି, ଟଙ୍କା ବାଣ୍ଟି ପାରିବେନି, କମଳ ବାଣ୍ଟି ପାରିବେନି, ଲୁଗା ବାଣ୍ଟି ପାରିବେନି, ଜିନିଷପତ୍ର ବାଣ୍ଟି ପାରିବେନି ଏବଂ ସମସ୍ତେ ସଜାଗ ରହିବେ।
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏଥର 5ଟି ପର୍ଯ୍ୟାୟରେ ହେବ। ପ୍ରତି ପର୍ଯ୍ୟାୟ ଦିନକ ଲେଖାଏଁ ବ୍ୟବଧାନରେ ରହିବ। ନିର୍ବାଚନରେ ଭୋଟ ଦେବେ 2 କୋଟି 79 ଲକ୍ଷ ଭୋଟର, ସେ ପୁଣି କୋଭିଡ କଟକଣା ଭିତରେ। ଏବେ ଦେଖିବାକୁ ବାକି ରହିଲା କେମିତି ହେବ ଭର୍ଚୁଆଲ ପ୍ରଚାର, କେତେ ଗ୍ରହଣ କରିବେ ଜନସାଧାରଣ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.